Hello friends, welcome to Himanshu Education. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସରଳ ସହ ସମୀକରଣର 1B ଚାପ୍ଟରର 1B ଅନୁଶୀଳନର ପ୍ରତିକଳ୍ପନ ପ୍ରଣାଳୀ ଆଲୋଚନା କରିଥିଲେ। ତେବେ ଏଇ ଭିଡ଼ିଓରେ ଆମେ ଅପସରଣ ପଦ୍ଧତି ଆଲୋଚନା କରିବା, 1Bର 2 ନମ୍ବର ହେଲା। ପିଲାମାନେ, ସମୟ ଡେରି ନ କରିକି ଆମେ କ'ଣ କରିବା ନା 2 ନମ୍ବର I କରିବା ହେଲା। ଚାଲ କରିବା। ପିଲାମାନେ, I number question କହିଲା କି x minus y minus 3 equal to 0, 3x minus 2y minus 10 equal to 0। ଅପସରଣ ପଦ୍ଧତି ପିଲାମାନେ କ'ଣ ନା ତୁମେ ଯେକୌଣସି ଇକ୍ୱେସନ୍କୁ ତୁମେ ସମାନ କରିବ, ସମାନ କରିକି ଭାଙ୍ଗିବ। ଯଦି ଏକ୍ସକୁ ସମାନ କଲ, ଏକ୍ସକୁ କାଟିଲ, ତାହେଲେ ୱାଇ ବାହାରିବ। ଯଦି ୱାଇ କି ସମାନ କରି କାଟିଲ, ତାହେଲେ ଏକ୍ସ ବାହାରିବ। ବୁଝିଲା ନା? ଏକ୍ସ ଅଛି ଏଠି, 3x ଅଛି। ତେବେ ଏକ୍ସରେ ଆମେ କ'ଣ କରିବା? 3 ଗୁଣିବା। 3 ଗୁଣିଲେ 3x ହେଇଯିବ। ତାହେଲେ ବିୟୋଗ କରିକି ଆମେ ମାଇନସ୍ କରିକି ଫେଡ଼ିକି କ'ଣ କରିପାରିବା ନା ୱାଇ ଉତ୍ତର ବାହାର କରିପାରିବା। ଆଉ ଯଦି ୱାଇ କି ତୁମେ ସଲ୍ଭ କରିବ, ସମାନ କରିବ, ସମାନ କରିଲେ ତୁମର ଏକ୍ସ ଉତ୍ତର ବାହାରିବ। ଚାଲ ଅଙ୍କ ଗୋଟେ କରିକି ଦେଖିବା, ତୁମେ ବୁଝିପାରିବ ହେଲା। ଦେଖ, ଏଇଠି ମୁଁ ଏଇଟା ଇକ୍ୱେସନ୍ 1 ଅଛି, ଏଇଟା ଇକ୍ୱେସନ୍ 2 ଅଛି। ପିଲାମାନେ ଦେଖ, ଏଇଠି ଧର ମୁଁ ସମାନ କରିବି, 3xକୁ ସମାନ କରିବି, ତାହେଲେ ଉପରେ କ'ଣ ମୋତେ 3 ଗୁଣିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ 1ରେ ମୁଁ କ'ଣ କରିବି ନା 3 ଗୁଣନ କରିବି। ତାହେଲେ 3x minus 3y, ଏଇଟା 3 3 କେତେ? 9 ହେବ ନା ନାହିଁ? ମନେ ରଖ, ଯଦି 3 ଗୁଣୁଛ, ସମସ୍ତ ସହିତ 3 ଗୁଣା ହେବ, ଖାଲି ଏକ୍ସ ସହିତ ନୁହେଁ। ଏକ୍ସ ସହିତ ଗୁଣିବ, ୱାଇ ସହିତ ଗୁଣିବ, ସଂଖ୍ୟା ସହିତ ବି ଗୁଣିବ। ଇକ୍ୱାଲ୍ ଟୁ 0 ହେଲା ନା ନାହିଁ? ଇକ୍ୱେସନ୍ 2 ତୁମର ଅଲରେଡ଼ି 3x ଅଛି, ତେଣୁ କିଛି ଗୁଣିବା ଦରକାର ନାହିଁ, 1 ଗୁଣିଦେବ। ତାହେଲେ 3x minus 2y minus 10 equal to 0। ତାହେଲେ ଦେଖ, ଏଠି କ'ଣ ହେଲା? 3x ସମାନ ହେଲା। ତାହେଲେ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହୁଏ ନା ଦ୍ୱିତୀୟ ସଂଖ୍ୟାର ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ଏଇଟା 3xଟା ମାଇନସ୍ ହେବ, ଇଏ ପ୍ଲସ୍ ହେବ, ଇଏ ପ୍ଲସ୍ ହେବ। ଲେଖିଦେବ ବିୟୋଗ କରି, ଇକ୍ୱେସନ୍ 1 ଆଉ 2କୁ ବିୟୋଗ କରି ହେଲା। କରିଦେଲେ କ'ଣ ହେଲା ନା 3x 3x କଟିଗଲା ନା ନାହିଁ? ଇଏ ମାଇନସ୍ 3y, ଇଏ ମାଇନସ୍ 2y, କ'ଣ ହେଇଯିବ ନା ମାଇନସ୍ 3y plus 2y। ତାହେଲେ ହେଲା କେତେ? ମାଇନସ୍ ଖାଲି ୱାଇ। ଇଏ ତୁମର ହେଲା କେତେ ନା ମାଇନସ୍ 9 ପ୍ଲସ୍ 10, ତାହେଲେ ପ୍ଲସ୍ 1 ହେଲା, ଇକ୍ୱାଲ୍ ଟୁ 0। ତାହେଲେ minus y equal to minus 1, y equal to 1। ବୁଝା ପଡ଼ିଲା ପିଲାମାନେ? ତାହେଲେ ୱାଇର ମୂଲ୍ୟ କେତେ ହେଲା? 1। ତାହେଲେ ୱାଇର ମୂଲ୍ୟକୁ ନେଇକି ତୁମେ ଇକ୍ୱେସନ୍ 1 ନଚେତ ଇକ୍ୱେସନ୍ 2, ତୁମ ମନ ଇଚ୍ଛା ତୁମେ ଯେଉଁଠି ପ୍ରୟୋଗ କରିକି ଏକ୍ସର ମୂଲ୍ୟ ବାହାର କରିପାରିବ। ମୁଁ ଏଠି କ'ଣ କରୁଛି ନା ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରୁଛି। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରି, ତାହେଲେ ଇକ୍ୱେସନ୍ 1 ଆମର ଥିଲା କେତେ ନା x minus y minus 3 equal to 0। ତାହେଲେ ଏକ୍ସ ମାଇନସ୍ ୱାଇ ଭ୍ୟାଲୁ ହେଲା 1 minus 3 equal to 0। ତାହେଲେ ଏକ୍ସ ମାଇନସ୍ 4 ହେଲା minus 1 minus 3 minus 4 equal to 0। X equal to ପିଲାମାନେ କେତେ ହେଲା? ପ୍ଲସ୍ 4 ଉତ୍ତର ହେଲା। ବୁଝା ପଡ଼ିଲା? ତାହେଲେ ଏକ୍ସ ହେଲା 4, ୱାଇ ହେଲା 1। ଆମେ ଉତ୍ତରଟା ଠିକ୍ ଅଛି ନାହିଁ, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କେମିତି କରିବ ନା ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବ, ଫେଡ଼ିକି ଦେଖିବ, ତୁମର 0 ହେଇଯିବ। ତାହେଲେ ଏକ୍ସ ମୋର 4 ବାହାରିଛି, 4 ପକାଇବ। 4ରୁ 1 କଲେ 3, 3 3 କଲେ 0। ତାହେଲେ ମୋର ଉତ୍ତରଟି ଠିକ୍ ଅଛି। ସେଇଭଳି ଭାବେ ତୁମେ ଡବଲ୍ I, third I କରିବା। ଦେଖ ପିଲାମାନେ, ଡବଲ୍ ଆଇରେ ତୁମର 3x plus 4y equal to 10, 2x minus 2y equal to। ମୁଁ ଏଠି ଅଲରେଡ଼ି ଉତ୍ତର କରିଦେଇଛି ପିଲାମାନେ, ମୁଁ ଖାଲି ବୁଝେଇ ଦେଉଛି, ତୁମେ କରିଦେବ ହେଲା। ଏଠି କ'ଣ ଅଛି ନା 4y ଅଛି। ମୁଁ ଏଠି କ'ଣ କଲି? ତଳେ 2 ଗୁଣିକି ଏକୁ 4y କରିଦେଲି। ଏଠି ପ୍ଲସ୍ ମାଇନସ୍ ଅଲରେଡ଼ି ଅଛି ପିଲାମାନେ, ଏଠି ବିୟୋଗ ହେବନି, ଏଠି କ'ଣ ହେବ? ଯୋଗ ହେବ ହେଲା କି? ଯୋଗ କରି ମାନେ ଇକ୍ୱେସନ୍ 1 ଆଉ 2କୁ ଯୋଗ କଲି। ଯୋଗ କଲେ କ'ଣ ହେଲା ନା 4 3 7 ଏକ୍ସ ହେଲା, ଆଉ ଇଏ minus plus 4 minus 4 cancel ହେଇଗଲା। ତାହେଲେ 10 4 ମିଶିକି ହେଲା 14, ଯୋଗ କରାହେଲା, 7 ଏକ୍ସ ଇକ୍ୱାଲ୍ 14, ଏକ୍ସ ଇକ୍ୱାଲ୍ ଟୁ 2। ତେବେ ଏକ୍ସର ମୂଲ୍ୟକୁ ସେଭଳିଆ ଇକ୍ୱେସନ୍ 1ରେ ଯେଉଁଭଳିଆ ଆଇରେ ଆମେ କରିଥିଲେ, ଇକ୍ୱେସନ୍ 1ରେ ପୁଟ୍ କଲେ ତୁମର 1 ଆନ୍ସର୍ ବାହାରିବ। ତାପରେ ଦେଖିବା ଥାର୍ଡ଼ I. Third I ପିଲାମାନେ ମୁଁ କରିଦେଇଛି। ଦେଖ, ଏଠି ଥାର୍ଡ଼ I ଦେଇଛି 3x minus 5y minus 4 equal to 0, 9x minus 2y, 9x equal to 2y minus 1। ସେଇଭଳିଆ ପିଲାମାନେ ଦେଖ, ଆମେ 3 ଏକ୍ସଟାକୁ ମୁଁ 9 ଏକ୍ସ କରିଛି, ସେଥିପାଇଁ 3 ୟାଦେରେ ଗୁଣିଛି। 3 9 ଗୁଣେ 9 ଏକ୍ସ, 5ରେ 15 ୱାଇ ମାଇନସ୍ 12। ଆଉ 9 ଏକ୍ସ, ଏଇ ଯେଉଁ 2 ୱାଇଟା କ'ଣ ଥିଲା? ଡାହାଣ ପାର୍ଶ୍ୱରେ ପ୍ଲସ୍ ହେଇକି ଥିଲା ନା, ଏପଟକୁ ମୁଁ ଆଣିକି ମାଇନସ୍ କରିଛି, ଆଉ ମାଇନସ୍ 1ଟାକୁ ପ୍ଲସ୍ କରିଦେଇଛି। କରିସାରିଲା ପରେ ଏଇଟା କ'ଣ ହେଲା? ଏଇଟା ବିୟୋଗ କରିଦେଇଛି ହେଲା କି? ଦୁଇଟା ଯାକ ପ୍ଲସ୍ ହେଇଗଲା, ସେଥିପାଇଁ ବିୟୋଗ କଲି। ଯଦି ତୁମର ପ୍ଲସ୍ ମାଇନସ୍ ଥିବ ଯୋଗ କରିବ, ଯଦି ଦୁଇଟାକ ପ୍ଲସ୍ ଅଛି ତାହେଲେ ବିୟୋଗ କରିକି କ୍ୟାନସେଲ୍ କରିଦେବ। ତାହେଲେ ଏଇଠି କ'ଣ ହେଲା ତୁମର? ମାଇନସ୍ 15, ଇଏ ପ୍ଲସ୍ 2 କେତେ ହେଲା? ମାଇନସ୍ 13। ଇଏ ତୁମର ମାଇନସ୍ 12, ଇଏ ହେଲା ମାଇନସ୍ 1, ମାଇନସ୍ 13। ତାହେଲେ ମାଇନସ୍ 13, ଏପଟେ 13ଟା ଆସିଲେ କ'ଣ ହେଲା? ପ୍ଲସ୍।
ତାହେଲେ y equal to -1। ସେଇଭଳିଆ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ ୱାନ୍ରେ ପୁଟ୍ କରିବ, ଦେଖିବ ତୁମର -1/3 ହେବ। ତାପରେ ଯିବା ଆଇଭିକୁ। ଆଇଭି ପିଲାମାନେ ସେଟା ଦଶମିକରେ ଅଛି, 0.4x minus 1.5y equal 6.5। ସେ ଏଠି ଦେଖ, 4 3 ଗୁଣେ 12, 3 4 ଗୁଣେ 12 ହେଲା। ତେଣୁ ସେ 3 ଗୁଣିଲେ 1.2x ହେଲା, ଏଟା 1.2x ହେଲା। ବିୟୋଗ ଏଠି କରିଦେଲି, ହେଲା। ଏଠି ବିୟୋଗ କଲେ ତୁମର କ'ଣ ବାହାରିଲା? -5.3y equal to 15.9, y equal to -3 ତୁମର ବାହାରିବ। ତାପରେ ସେଭଳିଆ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ ୱାନ୍ରେ ତୁମେ ପୁଟ୍ କରିଦେବ। ପୁଟ୍ କଲେ ତୁମର ଆନ୍ସର୍ ଏକ୍ସ ଇକ୍ୱାଲ୍ ଟୁ 5 ବାହାରିବ। ତାପରେ ଏବେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାପରେ ରୁଟ୍ ବାଲା ଅଛି ଗୋଟେ ପିଲାମାନେ ଭି ନମ୍ବରରେ, ସେଇଟା ଆମେ ବୁଝିବା ଆଉ ଭି I ବୁଝିବା। ଚାଲ ଦେଖ ପିଲାମାନେ, ଏଠି √2x plus √3y equal to 0 ଅଛି, √5x plus √2y equal to 0 ଅଛି। ତେବେ ପିଲାମାନେ, 2 5 ଅଛି ମାନେ 2ରେ 5 ଗୁଣିଲେ 10 ହେଇଯାଏ ନା ନାହିଁ? ତାହେଲେ ରୁଟ୍ ଟୁରେ ମୁଁ କ'ଣ ରୁଟ୍ ଫାଇଭ୍ ଗୁଣି ଦେଲେ ରୁଟ୍ 10 ହେଇଯିବ। ତାହେଲେ √10x plus 5 3 କେତେ ହେଲା? 15, √15y ହେଲା କି, ଇକ୍ୱାଲ୍ ଟୁ 0 ହେଲା। ସେଗୁଡ଼ା ଇକ୍ୱେସନ୍ ଟୁରେ ଆମେ 5 10 କରିବା ପାଇଁ ରୁଟ୍ ଟୁ ଗୁଣି ଦେବା। ରୁଟ୍ ଟୁ ଗୁଣିଲେ √10x ହେଇଗଲା, ପ୍ଲସ୍ ରୁଟ୍ରେ ରୁଟ୍ ଗୁଣିଲେ ଆମର କେତେ ହେଇଗଲା? ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଫୋର୍, √4 ବା ଟୁ ୱାଇ ହେଲା। 2y equal to 0। Root ଟୁରେ ରୁଟ୍ ଟୁ ଗୁଣେ ଟୁ ହେଇଯିବ ନା? ତାହେଲେ ମାଇନସ୍ ଏ ବି ମାଇନସ୍, ତାହେଲେ ହେଲା କେତେ? ରୁଟ୍ ଟୁ କ୍ୟାନସେଲ୍ ହେଇଗଲା। ତାହେଲେ √15, √15y ଇଏ ତୁମର ହେଲା କେତେ? -2y equal to 0। ପିଲାମାନେ, ଏଇଠି ଦେଖ, ୱାଇ ୱାଇ ଉଭୟ ସାଇଡ଼୍ରେ ଅଛି, ୱାଇକୁ କମନ୍ ନେଇଯିବ। କମନ୍ ନେଲେ କେତେ ହେଲା? ଏତିକି ରହିବ, equal to 0। Y equal to 0 divided by √15 minus 2 equal to answer 0 ପିଲାମାନେ ହେଲା। ତ ୱାଇର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ ୱାଇର ମୂଲ୍ୟକୁ ରୁଟ୍ ଦେଖାଉଥିଲା କଷ୍ଟ ପିଲାମାନେ, କିନ୍ତୁ ବହୁତ ସହଜ। ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବ। ପ୍ରୟୋଗ କଲେ ପିଲାମାନେ ତୁମର ଯେହେତୁ ଜିରୋ ସହିତ ଗୁଣୁଛ, ସବୁ ଯାକ ତୁମର ଆନ୍ସର୍ ଜିରୋ ହିଁ ବାହାରିବ, ହେଲା। √2x plus √3y equal to 0। ତାହେଲେ √2x into √3 into 0 equal to 0। Root 2x equal to 0, x equal to 0 by √2 equal to ପିଲାମାନେ ତୁମର ଆନ୍ସର୍ ଜିରୋ ହେବ। ଏକ୍ସ ବି ଜିରୋ ହେବ, ୱାଇ ବି ଜିରୋ ହେବ। ତାପରେ last very important number VI କରିବା। ଭିଆଇ ନମ୍ବର ପିଲାମାନେ କହିଛି x plus by equal to 0, x minus y minus c equal to 0 ହେଲେ ଅପସରଣ ପଦ୍ଧତି ପକେଇକି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର। ଚାଲ ବାହାର କରିବା। ତେବେ ପିଲାମାନେ, ଏହା ହିଁ କ୍ୱେଶ୍ଚନ୍ ଅଛି। ତେବେ ଦେଖ, ଏ ଏକ୍ସ ଅଛି, ତଳେ ଏକ୍ସ ଅଛି। ତାହେଲେ ମୁଁ ଏକ୍ସକୁ ସମାନ କଲେ ତଳେ କ'ଣ ଗୁଣିବାକୁ ପଡ଼ିବ? ଏ ଗୁଣିବାକୁ ପଡ଼ିବ ନା କି? ଏ ଉପରେ ଆଉ କିଛି ଗୁଣିବା ଦରକାର ନାହିଁ। ତାହେଲେ ହେଲା ତୁମର x plus by equal to 0। Equation double ଆଇରେ ଏ ଗୁଣିବ, ଗୁଣିଲେ ଯାଇକି ଏକ୍ସ ହେବ। ଏରେ ଗୁଣିଲେ ଏକ୍ସ ହେଲା, ମାଇନସ୍ ଯଦି ଏରେ ୱାଇ ଗୁଣିମି ଏ ୱାଇ, ମାଇନସ୍ ସିରେ ଗୁଣିଲେ ଏ ସି ଇକ୍ୱାଲ୍ ଟୁ 0 ହେଲା। ତେବେ ଏଇଟା କ'ଣ ହେଲା? ଯେହେତୁ ଦୁଇଟା ପ୍ଲସ୍ ଅଛି, ବିୟୋଗ କରିବି, ହେଲା କି? ବିୟୋଗ କଲେ ତୁମର କ'ଣ ହେଲା ନା ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା, ଆଉ ଉଲ୍ଲେଇଲା କେତେ ନା ବି ୱାଇ ମାଇନସ୍ ଏ ୱାଇ, ଏଇ ଯେଉଁ ଏ ପ୍ଲସ୍ ଏସ୍ ସି ହେଇଗଲା, ଇକ୍ୱାଲ୍ ଟୁ 0। ତେବେ by minus a y equal to minus a c। ତେବେ ଏଇଠି ୱାଇ କମନ୍ ଗଲେ ପିଲାମାନେ ବି ମାଇନସ୍ ଏ ହେଲା ଇକ୍ୱାଲ୍ ଟୁ ଏ ସି। ତଳେ ଦେଖ ପିଲାମାନେ, ଏଇଟାକୁ ଯଦି ଆମେ ବି ସ୍ଥାନକୁ ଏ, ଏ ସ୍ଥାନକୁ ବି ଆଣିବା, ତାହେଲେ କ'ଣ ମାଇନସ୍ କମନ୍ ନେବା ନା ନାହିଁ? କମନ୍ ନେଲେ ମାଇନସ୍ ଏସ୍ ସି, ଦୁଇ ପଟ ସାଇଡ଼ରୁ ମାଇନସ୍ କ୍ୟାନସଲ୍ କରିବ, y equal to a c by a minus b। ବୁଝାପଡ଼ିଲା? ତ ୱାଇର ମୂଲ୍ୟକୁ ନେଇକି ତୁମେ ଇକ୍ୱେସନ୍ ୱାନ୍ ନଚେତ ଇକ୍ୱେସନ୍ ଟୁରେ ପ୍ରୟୋଗ କରିପାରିବ। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ଆମେ ପ୍ରୟୋଗ କରିବା, ହେଲା। ପ୍ରୟୋଗ କଲେ କେତେ ହେଲା ପିଲାମାନେ? X plus b y equal to 0। ତାହେଲେ a x plus b into a c ଏତିକି ନା, ଇକ୍ୱାଲ୍ ଟୁ 0। ତେବେ ପିଲାମାନେ ଏଠି ଦେଖ, ଆମର ଏକ୍ସ ବାହାରିବ ନା, ଏକ୍ସ ରଖିଦେଲେ ଏପଟେ କ'ଣ ହେଇଗଲା? A plus a b c, a b c ହେଇଗଲା ବାଇ ଏ ମାଇନସ୍ ବି ହେଲା ନା ନାହିଁ? Equal to 0। ତେବେ x equal to minus a b c by a minus b, x equal to minus a b c by a minus b। ଏଇଟା ଯେଉଁ ଏଇଟା ଆସିକି କ'ଣ ହେବ? ୟା ଦ୍ୱାରା ହରଣ ହେଇଯିବ। ତାହେଲେ ଏ କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ? Minus b c by a minus b ହେଲା। ପିଲାମାନେ, VI ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଆଶା କରୁଛି ତୁମେ ଅପସାରଣ ପଦ୍ଧତି ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅତି ମାତ୍ରାରେ ସେୟାର କରିବ। ହଁ, ଆଉ ଆମେ ଆର ପିରିୟଡ଼ରେ ପ୍ରତିକଳ୍ପନା ସରିଲା, ଅପସାରଣ ସରିଲା, ବଜ୍ରଗୁଣନ ପ୍ରଣାଳୀ ଆଣିବା ହେଲା। ଅତି ମାତ୍ରାରେ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।